ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଓଡିଆଇରେ କେବେ ଆଉଟ୍ ହୋଇନାହାନ୍ତି ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍। ଜାଣନ୍ତୁ ସେମାନେ କିଏ? ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ କେମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। କ୍ରିକେଟ ଇତିହାସରେ ଅନେକ ଧୂଆଁଧାର ବ୍ୟାଟ୍ସମ୍ୟାନଙ୍କ ରେକର୍ଡ ରହିଛି। ସେମାନେ ନିଜ ରନ୍ ଏବଂ ଶତକ ପାଇଁ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଏମାନଙ୍କ ମଧ୍ୟରୁ ଏପରି କିଛି ଭାଗ୍ୟବାନ ବ୍ୟାଟ୍ସମ୍ୟାନ୍ ଥିଲେ, ଯେଉଁମାନେ ଓଡିଆଇ କ୍ୟାରିୟରରେ କେବେ ଆଉଟ୍ ହୋଇନାହାନ୍ତି। ସୌରଭ ତିୱାରୀ। 2010 ମସିହାରେ ସୌରଭ ତିୱାରୀ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆରେ ଡେବ୍ୟୁ କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ପାଦ ଦେଲା ପରେ ତାଙ୍କୁ ଧୋନିଙ୍କ ଡୁପ୍ଲିକେଟ୍ କୁହାଯାଉଥିଲା। ଭାରତୀୟ ଦଳ ପାଇଁ ସେ କେବଳ ତିନୋଟି ଦିନିକିଆ ଖେଳିଥିଲେ, ଯେଉଁଥିରେ ସେ କେବଳ ଦୁଇଟି ଇନିଂସରେ ବ୍ୟାଟିଂ କରିବାକୁ ସକ୍ଷମ ହୋଇଥିଲେ। ସେ ଏହି ଦୁଇଟି ଇନିଂସରେ not out ରହିଥିଲେ। ଏହାପରେ ତାଙ୍କୁ ଟିମ୍ରୁ ବାହାର କରିଦିଆଯାଇଥିଲା। 2ରେ ଫୈଜ ଫଜଲ। 2016 ମସିହାରେ ଜିମ୍ବାୱେ ବିପକ୍ଷରେ ସେ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ସେ 55 ରନ୍ର ଇନିଂସ ଖେଳିଥିଲେ। ଏହି ଶାନଦାର ଅର୍ଦ୍ଧଶତକ ପରେ ତାଙ୍କୁ ଭାରତୀୟ ଟିମ୍ରୁ ବାହାର କରିଦିଆଯାଇଥିଲା। 3ରେ ଭରତ ରେଡ୍ଡି। 1978ରୁ 1981 ମସିହା ପର୍ଯ୍ୟନ୍ତ ଏହି ଖେଳାଳି କେବଳ ତିନୋଟି ଦିନିକିଆ ଖେଳିଥିଲେ। ଏହି ସମୟରେ ତାଙ୍କୁ କେବଳ ଦୁଇଥର ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା ଏବଂ ଉଭୟ ଥର ସେ ଅପରାଜିତ ରହିଥିଲେ। ଏହାପରେ ତାଙ୍କୁ ଭାରତୀୟ ଦଳରୁ ବିଦା କରାଯାଇଥିଲା। ଏହିପରି ତାଙ୍କ କ୍ୟାରିୟରର ଦୁଃଖଦ ଅନ୍ତ ହୋଇଥିଲା।